ଭାରତର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଓଡ଼ିଶାରେ ରାଷ୍ଟ୍ରପତି। ରାଇରଙ୍ଗପୁରରୁ ରାଇସିନା ହିଲ୍ରେ ପହଞ୍ଚିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 10ଟା 50 ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ। ଦୁଇଦିନିଆ ଓଡ଼ିଶା ଗସ୍ତ ଭିତରେ ଆଜି ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11ଟା 40ରେ ଭୁବନେଶ୍ୱର ଏୟାରପୋର୍ଟରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ରାଷ୍ଟ୍ରପତି। ସେଠାରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମ୍ୟାଡାମ ପ୍ରେସିଡେଣ୍ଟ ଆସିଥିଲେ। ପୁରୀରେ ପହଞ୍ଚିବା ପରେ ଯେମିତି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ପାଇଁ ବ୍ୟାକୁଳ ହୋଇ ଉଠିଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମନ। ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ବଳଗଣ୍ଡି ଛକଠାରୁ କାରରୁ ଓହ୍ଲାଇ ବଡ଼ ଦାଣ୍ଡରେ ସେ ଚାଲି ଚାଲି ଶ୍ରୀମନ୍ଦିର ଯାଏଁ ଯାଇଥିଲେ। ଏହି ସମୟରେ ରାସ୍ତାର ଉଭୟ ପାଖରେ ଅପେକ୍ଷାରତ ଶହ ଶହ ଜନତାଙ୍କୁ ହାତ ହଲାଇ ସେମାନଙ୍କର ଅଭିବାଦନ ଗ୍ରହଣ କରିଥିଲେ। ଜଣେ ସାଧାରଣ ଭକ୍ତ ଭାବେ ବଡ଼ଦାଣ୍ଡରେ ପ୍ରାୟ 2 କିଲୋମିଟର ଚାଲି ଚାଲି ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତିଙ୍କର ଏଭଳି ଭକ୍ତିଭାବକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ବଡ଼ଦାଣ୍ଡରେ ଉପସ୍ଥିତ ଶ୍ରଦ୍ଧାଳୁ। ବଡ଼ଦାଣ୍ଡ ମରିଚିକୋଟ ଛକରେ ଥିବା ଉତ୍କଳ ହିନ୍ଦୀ ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା ହେବା ସହ ସେମାନଙ୍କ ସହିତ ଫଟୋ ଉଠାଇଥିଲେ ରାଷ୍ଟ୍ରପତି ମୁର୍ମୁ।
ବହୁତ ଖୁସି ଆଜ୍ଞା, ଓଡ଼ିଆ ଝିଅ ହିସାବରେ, ଆଦିବାସୀ ଘରର ଝିଅ ହିସାବରେ, ଗୋଟେ ଗରିବ ଘରର ଝିଅ ହିସାବରେ ସେ ଆଜ୍ଞା ନିଜକୁ ବହୁତ ଆଜ୍ଞା ଗର୍ବିତ। ଆମେ ବି ଆଜ୍ଞା ସମସ୍ତେ ଗର୍ବିତ। ଆଜ୍ଞା ଚାଲି ଚାଲି ଆସିଲେ, ଆସିକି ହିନ୍ଦୀ ସ୍କୁଲ ଭିତରେ ଆଜ୍ଞା ପିଲାଙ୍କ ସହିତ ଆଜ୍ଞା ଭେଟ କରିବାକୁ ପଳେଇଲେ ଆଜ୍ଞା। ୟାଠୁ ବଡ଼ ଆଜ୍ଞା ଏମିତି ଆଜ୍ଞା କେବେ ହେଇନଥିଲା ଆଜ୍ଞା। ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଯାଇକି ଯାଇ ପଦ୍ମ ଫୁଲ ଦାନ କରିଛନ୍ତି, ମନ୍ଦାର ଫୁଲ ଦାନ କରିଛନ୍ତି।
ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ନିର୍ମାଣ କରିଛି। ଏଥିପାଇଁ ମୋତେ ସମୁଦାୟ 11 ଦିନର ସମୟ ଲାଗିଥିଲା। ଏଥିରେ ସମୁଦାୟ 10,220ଟି ଡିଆସିଲ୍ କାଠି ବ୍ୟବହାର ହୋଇଥିଲା। ଚଳିତ ବର୍ଷ ରଥଯାତ୍ରା ଉପଲକ୍ଷେ ମୁଁ ଏହାକୁ ନିର୍ମାଣ କରିଥିଲି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଆସିଥିବାରୁ ମୁଁ ଏହାକୁ ପ୍ରଦାନ କରିବି ବୋଲି ଭାବିଥିଲି ଏବଂ ଜିଲ୍ଲା ପ୍ରଶାସନକୁ ଆବେଦନ କରିଥିଲି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ବଳରେ ମୁଁ ଏହାକୁ ପ୍ରଦାନ କରିଥିଲି।
ପରିବେଶ ସହିତ ଗଛର ଆବଶ୍ୟକତା କ'ଣ, କିଭଳି ଗଛରେ ଆମର ମହାପ୍ରଭୁଙ୍କର ଚିତ୍ର ହୋଇପାରିଛି, ସେସବୁକୁ ନେଇ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଦେଉଛୁ କି ଆମର ଓଡ଼ିଶାର କଳା, ଓଡ଼ିଶାର ଝିଅ ନିଶ୍ଚିନ୍ତ ରୂପେ ଆ ଉପରେ ବୁଝିବେ ଏବଂ ବହୁତ ଖୁସି ଲାଗିବ। ଯାହା କେବଳ ମୁଁ ନୁହଁ, ଟୋଟାଲ ପୁରୀ ଜିଲ୍ଲାର ଯେତେ ସବୁ କାରିଗର ଭାଇ ଭଉଣୀ ଶିଳ୍ପୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ଖୁସି ଲାଗିବ, ଯାହା ହଉ ଆମ ଓଡ଼ିଶାର କଳାଟି ଆଜି ମହାମହିମଙ୍କ ପାଖରେ ପହଞ୍ଚିଥିବାରୁ।
ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୁରୀ ଗସ୍ତରେ ସାମିଲ ହୋଇଥିଲେ। ସିଂହଦ୍ୱାର ସାମ୍ନାରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଂହଦ୍ୱାରରେ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଛତିଶା ନିଯୋଗ ନାୟକ କୌଳିକ ପଣ୍ଡା ଓ ପରିଚାଳନା କମିଟି ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ।
ସମସ୍ତ ଆମ ବେଢ଼ା ପରିକ୍ରମା କଲେ, କରିକିରି ଲକ୍ଷ୍ମୀଙ୍କ ଦେଉଳରେ ବସିଲେ 5 ମିନିଟ୍। ସେଠି ବସିବା ପରେ ତାଙ୍କ କୌଳିକ ପଣ୍ଡା ଯିଏ ଥିଲେ ତାଙ୍କ ପାଖରେ ସେ ଦସ୍ତଖତ କରିଲେ। ଦସ୍ତଖତ କରି ତାଙ୍କୁ ପ୍ରସାଦ ଦେବା ପାଇଁ କହିଲେ ରାଷ୍ଟ୍ରପତି ଭବନ ଆସିବା ପାଇଁ। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଭାବବିହ୍ୱଳ ଥିଲା ସମସ୍ତ ପାଇଁ ବହୁତ ଭଲ ଥିଲା।
ମୁଁ ଅଭିନନ୍ଦନ ଜଣାଉଛି ପ୍ରତ୍ୟେକ ଓଡ଼ିଆବାସୀଙ୍କୁ କି ଆଜି ସମସ୍ତଙ୍କ ପାଇଁ ଗର୍ବର ଦିନ। ଆମର ମାଟିର ଝିଅ ଜଣେ ଏଇ ମାଟିରୁ ଯାଇ, ବହୁତ ସାଧାରଣ ପରିବାରରୁ ଯାଇ, ଆଦିବାସୀ ପରିବାରରୁ ଯାଇ ଯେଉଁଭଳି ଭାବେ ଆଜି ଦେଶର ପ୍ରଥମ ନାଗରିକର ଦାୟିତ୍ୱ ସେ ସ୍ୱୀକୃତ କରିଛନ୍ତି, ଆଜି ରାଷ୍ଟ୍ରପତି ହେଇଛନ୍ତି, ତାହା ଆମ ସମସ୍ତଙ୍କୁ ରୋମାଞ୍ଚିତ କରୁଛି, ହର୍ଷିତ କରୁଛି। ମୁଁ ପ୍ରତ୍ୟେକ ଓଡ଼ିଆବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ରାଷ୍ଟ୍ରପତିଙ୍କର ପୁରୀ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ପାଇଁ ମୁତୟନ ହୋଇଥିଲେ 24 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଥିବାବେଳେ ପ୍ରାୟ 2 ଘଣ୍ଟା ଧରି ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିଥିଲା। ରାଷ୍ଟ୍ରପତି ସମସ୍ତ ପ୍ରୋଟୋକଲ ଭାଙ୍ଗି ମହାପ୍ରଭୁଙ୍କୁ ଦର୍ଶନ କରିବାର ଶୈଳୀ ଭକ୍ତ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଅଭିଭୂତ କରିଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଅନିତା ଦାସ, ପୁରୀରୁ ନିରଦ ପଟ୍ଟନାୟକ, ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।